ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମରେ ଜନୈକ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତକ ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଦାମପାହାଡ଼ ଥାନା ଅନ୍ତର୍ଗତ ଦଲକି ଗ୍ରାମର ସ୍ୱର୍ଗତ କୁଶଧର ମହାନ୍ତଙ୍କ ଏକମାତ୍ର ପୁଅ ଗଣେଶ ମହାନ୍ତ ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ସଞ୍ଜୟ ମହାନ୍ତଙ୍କ ଝିଅ ରିଙ୍କି ମହାନ୍ତଙ୍କୁ 2022 ମସିହାରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସୈନ୍ୟ ବିଭାଗରେ କାର୍ଯ୍ୟରତ ସ୍ୱାମୀ ଗଣେଶ ମହାନ୍ତ କାଶ୍ମୀରରେ ବର୍ତ୍ତମାନ କାର୍ଯ୍ୟରତ। ଗଣେଶ ଏବଂ ରିଙ୍କି ଚାକିରି ସ୍ଥାନ କାଶ୍ମୀର ରୁହନ୍ତି। ମକର ଗଣପର୍ବ ଅବସରରେ ସେମାନେ ଗତ 14 ତାରିଖରେ ନିଜ ଗାଁ ଦଲକି ଗ୍ରାମକୁ ଆସିଥିଲେ। ତେବେ ସବୁକିଛି ଠିକ୍ ଥିଲା। 18 ତାରିଖ ଗୁରୁବାର ରାତି ପାଖାପାଖି 9 ଘଣ୍ଟା 30 ମିନିଟ୍ ସମୟରେ ଗଣେଶ ନିଜ ଶ୍ୱଶୁର ଘରକୁ ରିଙ୍କିର ଦେହ ଖରାପ ହୋଇଥିବା ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିବା ଜଣାଇଥିଲେ। ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତର ରିଙ୍କିକୁ ଦେଖି ମୃତ ଘୋଷଣା କରିଥିଲେ। ତେବେ ସକାଳେ ପରିବାର ଏବଂ ଆତ୍ମୀୟ ସ୍ୱଜନ ରିଙ୍କିର ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପାଇ ବହୁ ସଂଖ୍ୟାରେ ଗ୍ରାମବାସୀଙ୍କ ସହ ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚିଥିଲେ। ରିଙ୍କିର ଅବିଶ୍ୱସନୀୟ ମୃତ୍ୟୁକୁ ନେଇ ସେମାନେ ବିଶ୍ୱାସ କରିପାରୁନଥିଲେ। ସମସ୍ତେ ଗଣେଶଙ୍କ ଭଉଣୀ, ଭିଣୋଇ, ମା ଏବଂ ଗଣେଶ ମିଶି ରିଙ୍କିଙ୍କୁ ମାରିଦେଇଥିବା କୁହାକୁହି ହେଉଛନ୍ତି। ତେବେ ଏହାକୁ ନେଇ ସକାଳ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତରଖାନା ଲୋକାରଣ୍ୟ ହେବା ସହ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ରିଙ୍କି ପରିବାର ପକ୍ଷରୁ ଗଣେଶ ମହାନ୍ତ, ତାଙ୍କ ମାତା ସାବିତ୍ରୀ ମହାନ୍ତ, ନଣନ୍ଦ ଝୁନୁ ମହାନ୍ତ, ନଣଦେଇ ଈଶ୍ୱର ମହାନ୍ତ ସବୁବେଳେ ଯୌତୁକ ଟଙ୍କା ଏବଂ ବୁଲେଟ୍ ଗାଡ଼ି ଡିମାଣ୍ଡରେ ମାରପିଟ, ଗାଳି ଗୁଲଜ ସହ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ବାଦାମପାହାଡ଼ ଥାନାରେ 10/23 ଏକ ମାମଲା କେସ୍ ରୁଜୁ କରାଯାଇଛି। ଝିଅ ଘର ପରିପକ୍ଷ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଅଡ଼ି ବସିଥିବାରୁ ଶୁକ୍ରବାର ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ। ତେବେ ଶନିବାରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ରିଙ୍କିକୁ ସବୁଦିନ ପାଇଁ ହରାଇ ରିଙ୍କି ମା, ବାପା, ଜେଜେମା, ଭାଇ, ଜ୍ଞାତି ପରିଜନ ଆକୁଳ କାନ୍ଦରେ ଫାଟି ଉଠୁଥିଲା ରାଇରଙ୍ଗପୁର ହସ୍ପିଟାଲ। ତେବେ ରିଙ୍କି ପୁରୁଣାପାଣି ଗ୍ରାମର ସମସ୍ତଙ୍କ ପ୍ରିୟ ଥିଲା। ସେ ଜଣେ ମିଷ୍ଟଭାଷୀ, ମେଳାପି, ସ୍ନେହୀ ଓ ପରୋପକାରୀ ଝିଅ ଥିଲା। ତେବେ ପରିବାର ପକ୍ଷରୁ ପୋଲିସ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।